ନମସ୍କାର, ଜୟ ଜଗନ୍ନାଥ। ତ ଆସିକି ରିହର୍ସାଲ୍ ସାରିକି ଆସିକି ଗାଧେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ମୁଁ ଆସିଲି ପୁଣି ଖାତା ଦେଖିବା ପାଇଁ। ଟାଇମ୍ ବର୍ତ୍ତମାନ 12:30 ବାଜିଛି। ଯାହା ହଉ, ବହୁତ ଖୁସି ଲାଗିଲା ଭିଡ଼ିଓ ମାଧ୍ୟମରେ ଆପଣ ସାରା ଢେର ସାରା ଭଲ ପାଇବା ଦେଇଛନ୍ତି, ଭଲ ପାଉଛନ୍ତି, ସେତିକି ଧନ୍ୟବାଦ। ଭଲ ଲାଗିଲା, ଯାହା ହଉ କମେଣ୍ଟ ସବୁ ପଢ଼ିକି ବହୁତ ଖୁସି ଲାଗିଲା। ସମସ୍ତେ ଲେଖିଛନ୍ତି ଫାଷ୍ଟ କ୍ୟାମ୍ପ କେଉଁଠି, ଫାଷ୍ଟ କ୍ୟାମ୍ପ ଭୁବନ ଅଛି, କେତେ ତାରିଖ ବାହାରିବ ମୁଁ ତ ଜାଣିନି। ବର୍ତ୍ତମାନ 3 ଖଣ୍ଡ ନାଟକ ପ୍ଲେ କରିକି ଆମେ ବାହାରିବୁ। ତ ଫାଇନାଲ୍ ଅଛି ଆମର 1 ତାରିଖ ସୋମବାର ଦିନ ବୋଧେ, ହଁ 1 ତାରିଖ, 1 ତାରିଖ ଫାଇନାଲ୍ ଅଛି ଆମର 2 କେ 2, 2 ଦୁଗୁଣେ 6। ତ ନାଟକଟି ଗୋଟେ ଅଲଗା ନାଁ ଆପଣମାନଙ୍କୁ ନିଶ୍ଚୟ ଲାଗୁଥିବ ନିହାତି ଭାବରେ। ସମସ୍ତେ ଜାଣିଛନ୍ତି 2 କେ 2, 2 ଦୁଗୁଣେ 4, 6ଟା କେମିତି ହେଲା? ତ ଆପଣମାନେ ସେଟାକୁ ସସ୍ପେନ୍ସରେ ରହିଲା, ଆପଣମାନେ ଆସିଲେ ଦେଖିବେ, ଜାଣିବେ। ତ ଏବେ ତ ମୁଁ କହିପାରିବିନି ଏବେ ନାଟକର କେତେ ଆର୍ଟିଷ୍ଟ ଦେଇପାରିବେ ଇଏ, ଯେହେତୁ ନୂଆ ସବୁ ଘୋଷିବାକୁ ପଡ଼ିବ। ବର୍ତ୍ତମାନ 2 ମାସ ପରେ କମ୍ପ୍ଲିଟମେଣ୍ଟ ଜଣାପଡ଼ିବ ନାଟକର, ମାନେ ଆର୍ଟିଷ୍ଟମାନଙ୍କର। ନାଟକ ତ ଯାହା ଅଛି ତା'ର ଷ୍ଟୋରି ଅନୁସାରେ ହେଇଥିବ, ତ ଆର୍ଟିଷ୍ଟମାନଙ୍କର ସେଇଠି ଜଣାପଡ଼ିବ କେମିତି କ'ଣ। ତ ଏଇନା ସବୁ ତରବରିଆ ସବୁ ଦେଖା ଚାହାଁରେ ତରବର ତରବର ହେଇକି ସବୁ କହିବାକୁ ପଡ଼ିବ। ତ ଯେହେତୁ ଛାନିଆ ଟିକେ ରହିବ, ଡର ଲାଗିବ, ନୂଆ ଜିନିଷ ସବୁବେଳେ ଡର। ତାପରେ ଆହୁରି ବଢ଼ିଆ ବଢ଼ିଆ କଥା ଦେଇଛନ୍ତି, ନିଶ୍ଚୟ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି, ଯେମିତି ସ୍ୱର୍ଣ୍ଣ ମଲ୍ଲେ ଦେଉଥିଲି ସେମିତି ଶିବାନୀ ମାଧ୍ୟମରେ ବି ମୁଁ ଦେବି ଯେଉଁଠି ପଡ଼ିଲେ। କିନ୍ତୁ ଏବେ ଟିକେ କମ୍ ଛାଡ଼ିବି ଭିଡ଼ିଓ, ଯେହେତୁ ଖାତା ଶିଖିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ତାପରେ ଡ୍ୟାନ୍ସ କ୍ଲାସ୍ ବି ଆଜି 4ଟା ବେଳେ ସାର୍ ଆସିକି ଡକେଇ ଦେଇଛନ୍ତି, ତ ଯିବାକୁ ପଡ଼ିବ। ତ ଏମିତି ସବୁ ଦୁଃଖ ସୁଖ ଲାଗିକି ରହିଛି। ଛୁଆମାନଙ୍କୁ ଛାଡ଼ିକି ଆସିକି ଯାତ୍ରାରେ ରହିକି ଅଭିନୟ କରିବା, ଆପଣ ତ ଦେଖିଥିବେ ଝିଅ କେମିତି କାନ୍ଦୁଥିଲା। ତ ବାକି ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଢେର ସାରା। ଆଉ କିଛି ପୁରୁଣା ଭିଡ଼ିଓ ମୁଁ ଆଜି ଛାଡ଼ିବି, ଆଜି ନୂଆ ଭିଡ଼ିଓ କିଛି ବନେଇନି। ବର୍ଷା ହେଲା, ଏତେ ଦିନ ପରେ ଆସିଲା ପରେ ଆଜି ବର୍ଷା ହେଇଛି। ତ ହଁ, ଏମିତି କିଛି ଅପଡ଼େଟ୍। ହଁ, ଆଉ କହିଥିଲେ ମ୍ୟୁଜିକ୍ ବା ମ୍ୟୁଜିକ୍ ସେ ଯେଉଁଠି ଆମର ହେଉଛି କ୍ଲାସ୍, ସେମାନେ ଟିକେ ଭିତରକୁ ବସିଛନ୍ତି, ତ ମୁଁ ସେଠିକି ଯାଇପାରିନି। ଯେଉଁଦିନ ବିଜିଏମ୍ ବସିବ ନିହାତି ଆପଣମାନଙ୍କୁ ଅନୁରୋଧ ରଖିବି, ମ୍ୟୁଜିକ୍ର ଯେଉଁମାନେ ଆମର ମ୍ୟୁଜିକ୍ ଅଛନ୍ତି ଶିବାନୀର ଅଲ୍ ଟୋଟାଲ୍ ଟିମ୍ ଆଉ ସିଙ୍ଗର, ସେମାନଙ୍କ ପରିଚୟ ନିଶ୍ଚୟ ଦେବି। ତ ଆଜି ଯେଉଁ ବ୍ଲଗ୍ଟି ଅଛି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି ବୋଧେ ମୋତେ ଲାଗୁଛି। ତ ଏଇଟା ଘର ଭିଡ଼ିଓ, ତ ଘରରେ କିଛି ବ୍ଲଗ୍ ମୁଁ ବନେଇଥିଲି, ମୁଁ ଗପିବିନି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ କ'ଣ ହେଇଛି ତା ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି କ'ଣ ଘଟଣା। ତ ଚାଲନ୍ତୁ, ଲେଟ୍ କରନ୍ତୁନି, ଚାଲନ୍ତୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଆପଣମାନେ ତ ଭଲ ଜାଣିଛନ୍ତି, ବଟନ୍ ପାଇବାକୁ ମୁଁ ଅପେକ୍ଷା ରହିଛି କେଉଁଦିନ, ସେଇଟାକୁ ଭୁଲିବେନି ଆପଣମାନେ କେବେ, ଆପଣମାନଙ୍କ ହାତରେ ସବୁକିଛି। ମୁଁ ଆଜି ତେଲ ଲଗେଇ ଦେଇଛି ମୁଣ୍ଡରେ, ପୁରା ଚୁଟି ଉପୁଡ଼ୁଛି, ତେଲ ମାରି ଦେଇଛି ମୁଣ୍ଡରେ, ନହେଲେ ତେଲ ଚୁଟିକି ବାଜୁନି। ଆଗରୁ ସିନା ପିଲାବେଳେ ଜଡ଼ା ତେଲ, ସୋରିଷ ତେଲ, କରଞ୍ଜ ତେଲ ସବୁ ମା' ମାନେ ମାରିକି ମୁଣ୍ଡ କୁଣ୍ଡେଇକି ଏଠି ଏଠି ଫୁଲ ବାନ୍ଧି ଦେଉଥିଲା। ତ ସେ ସିଷ୍ଟମ୍ ସବୁ ଉଠିଗଲାଣି, ଯୁଗ ଚେଞ୍ଜ ହେଉଛି, ସମୟ ବଦଳୁଛି, ସବୁ କିଛି ହେଉଛି। ତ ତେଲ ଆଜି ଟିକେ ମୋ ମୁଣ୍ଡରେ ଲଗେଇଛି, ଗାଧେଇକି ପଡ଼ି ଫ୍ରେଶ୍ ହେଇ ପଳେଇ ଆସିଲିଣି। ବର୍ତ୍ତମାନ ଖାତା ଟିକେ ପଢ଼ିବି, ପଢ଼ି ସାରିଲା ପରେ ତାପରେ ଖାଇବି, ଟିକେ ରେଷ୍ଟ ନେବି। 4:30ରେ କ୍ଲାସ୍, ତ ଆଉ ଲେଟ୍ କରିବିନି, ଆପଣମାନଙ୍କୁ ଗପିକି ବୋରିଂ ମୁଁ ବନେଇବିନି। ତ ଚାଲନ୍ତୁ ଦେଖନ୍ତୁ, let's go, ଚାଲନ୍ତୁ। ସେ ହେଉଛି ନନା ଲେଖୁଛନ୍ତି। ନିଦ ଆଇଲାଣି ବୋଉ? ଆସିନି? ପଳେଇବା, ଛୁଟି ହେଇଗଲା, ପଳେଇବା। ବାହାରେ ବର୍ଷା ବହୁତ ଜୋରସେ ହେଉଛି। ପୁରା ପାଣି ଭିତରକୁ ପଶି ଆସିଲାଣି, ଟେଣ୍ଟ ଭିତରକୁ। ବର୍ଷା ଏତେ ଜୋରସେ ଆଜି ଆସିଲା ପରେ, ଏତେ ଦିନ ପରେ ବର୍ଷା ହେଇଛି, ବହୁତ ଜୋରସେ ବର୍ଷା, ପୁରା ବହୁତ ଜୋରସେ ବର୍ଷା। ଆପଣମାନେ ଦେଖନ୍ତୁ।
ନମ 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 ନମ। ମା।
ସେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
କଣ ମୁଁ ଛାଡ଼ିବିନି, ମୁଁ ରଖିକି ଦେଖିବି, ମୁଁ ଦେଖିବି ରଖିବି। ହଁ ଯାଅ, ମୁଁ ଖାଲି ଦେଖିବି। ଏରେ ତାକୁ ଆଶୀର୍ବାଦ କର ସେ।
ଆଶୀର୍ବାଦ କର।
ପୁଅ ଦି ଜଣ ଯାକ ଯୋଉ ଦି ଫାଳ ଧରିବେ ଶୁଣିକିନା ଫାଳ ମା ପୂର୍ଣ୍ଣ ହେଇକିନା।
ଆଜି ଏଇନା କରିବନି, କରିବନି ପରା, ମୁଣ୍ଡିଆ ମାରିବନି ନାହିଁ ବୋଲେ।
ନାନୀ, ଗୋଡ଼ଟା ଘୁଚେଇ ଦିଅ, ଗୋଡ଼ ବାଜିବନି।
ଟିକେ ଆଗକୁ ଦିଅ।
କାହ୍ନା ନେ, ଏରେ ସେଇଠି ତ ଫଟୋ ମାରିବି, ଭିଡ଼ିଓ ଚାଲିଛି, ବେଶୀ ଲଙ୍ଗ ଭିଡ଼ିଓ କରିବିନି, ଫୋକସ୍।
ସେ ଇଏ କରିଦିଅ।
ଗୁଗୁଲୁ। ଗୁଗୁଲୁ, ଭଲ ଲାଗୁଛି?
ଥରେ କନକ ଦାସ କହିଲେ, ଋକ୍ ସାମ ଯଜୁ ଯୋଉ ଅଥର୍ବ ଚାରି ଗୋଟି ବେଦ ଅଛି, ସେ ବ୍ରହ୍ମବୃକ୍ଷର ଚାରି ଗୋଟି ପତ୍ର ହେବ। ସେ ଡାଳ ପତ୍ର ହେଲା, ତାର ଫଳ ଫଳିବ। ଫଳ କିଏ ଲେଖିଲେ? କମାର ଘରର ପୁଅ ହରିଦାସ ଗୋଟିଏ ପଦ କୁହନ୍ତି, ବେନି।